ଏମ୍ସରେ ଆତ୍ମାହୁତି ଉଦ୍ୟମ କରିଥିବା ଏଫ୍ଏମ୍ କଲେଜର ଛାତ୍ରୀଙ୍କର ସଙ୍କଟାପନ୍ନ ଅବସ୍ଥାରେ ବର୍ନ ୟୁନିଟରେ ଚାଲିଛି ଚିକିତ୍ସା। 12 ଜଣିଆ ଡାକ୍ତରୀ ଦଳ ଚିକିତ୍ସା ପାଇଁ ନିୟୋଜିତ ହୋଇଛନ୍ତି। ଆବଶ୍ୟକ ହେଲେ ଏୟାରଲିଫ୍ଟ କରିବା ପାଇଁ ହେବ ପ୍ରସ୍ତୁତି। ରେଢ଼ାଖୋଲ ଜଙ୍ଗଲ ଭିତରେ ପୁଣି ଏକ ମାଈ ହାତୀର ମୃତ୍ୟୁ। ନାକଟିଦେଉଳ ରେଞ୍ଜ ଟିକିଲିପଡ଼ା ଜଙ୍ଗଲରେ ହାତୀ ମୃତ୍ୟୁ। ବିଦ୍ୟୁତ ସଂସ୍ପର୍ଶରେ ଆସି ମାଈ ହାତୀର ମୃତ୍ୟୁ ସୂଚନା। ରାଜ୍ୟରେ ଆଜିଠୁ 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ 24 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 6 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱରରେ ପ୍ରବଳ ବର୍ଷିବ। ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଅଭିନେତା ତଥା ପୂର୍ବତନ ବିଧାୟକ କୋଟା ଶ୍ରୀନିବାସ ରାଓଙ୍କ ପରଲୋକ। 83 ବର୍ଷ ବୟସରେ ହାଇଦ୍ରାବାଦରେ ଆଖି ବୁଜିଲେ ଶ୍ରୀନିବାସ ରାଓ। କିଛି ଦିନ ଧରି ଅସୁସ୍ଥ ହୋଇଥିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଜଳେଶ୍ୱର ଏନ୍ଏଚ୍ 16ରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। ଜଳେଶ୍ୱରରୁ ବାରିପଦା ଯାଉଥିବା ଗୀତାଞ୍ଜଳି ବସ୍ ଓଲଟି ପଡ଼ିଛି। 30ରୁ ଅଧିକ ଆହତ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତାମିଲନାଡୁରେ ମାଲବାହୀ ଟ୍ରେନରେ ଲାଗିଲା ନିଆଁ। ତିରୁଭଲ୍ଲୁର ଷ୍ଟେସନ ନିକଟରେ ଡିଜେଲ ବୋଝେଇ ଟ୍ରେନରେ ଅଗ୍ନିକାଣ୍ଡ। 7ଟା ଟ୍ରେନ୍ ବାତିଲ, ବଦଳିଲା 5 ଟ୍ରେନର ଗତିପଥ। 5 ଦିନ ପରେ ପ୍ରତ୍ୟାହାର ହେଲା ଡ୍ରାଇଭର ଆନ୍ଦୋଳନ। ଆଜିଠୁ ପୁଣି ଥରେ ଷ୍ଟିଅରିଂ ଧରିବେ ରାଜ୍ୟର ହଜାର ହଜାର ଡ୍ରାଇଭର। ଶିକ୍ଷାର ବିକଳ ଚିତ୍ର। ଦିନରେ ମହମବତୀ ଜାଳି ପରୀକ୍ଷା ହଲରେ ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ବାରିପଦା ଏମପିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଘଟିଛି ଘଟଣା।